ଓଡ଼ିଶା ରାଜନୀତିର ଦୀର୍ଘ ଇତିହାସରେ କଂଗ୍ରେସ ଏକ ଅଜବ ସନ୍ଧିକ୍ଷଣ ଦେଇ ଗତି କରୁଛି। 2024 ସାଧାରଣ ନିର୍ବାଚନରେ ଲଗାତାର ଷଷ୍ଠ ଥର ପାଇଁ ପରାଜୟର ସ୍ୱାଦ ଚାଖିବା ପରେ ଦଳ ଯେଉଁ କବନ୍ଧ ସଦୃଶ ଅବସ୍ଥାକୁ ଚାଲିଯାଇଥିଲା, 2025ର ପ୍ରାରମ୍ଭରେ ସେଥିରେ ଏକ ନୂଆ ଜୀବନ ସଞ୍ଚାର ହୋଇଥିଲା। କିନ୍ତୁ ବର୍ଷ ଶେଷ ବେଳକୁ ସେହି ପୁରୁଣା ଗୋଷ୍ଠୀ କନ୍ଦଳର କ୍ୟାନ୍ସର ପୁଣି ଥରେ ଦଳ ଶରୀରକୁ ଗ୍ରାସ କରିବାକୁ ଆରମ୍ଭ କରିଛି। ଫଳରେ ଫେବୃଆରୀର ଯେଉଁ ଉଷ୍ମତା କଂଗ୍ରେସ କର୍ମୀଙ୍କ ରକ୍ତ ଗରମ କରିଥିଲା, ଡିସେମ୍ବରର ଶୀତୁଆ ସନ୍ଧ୍ୟାରେ ତାହା ଶେଷକୁ ଥଣ୍ଡା ପଡ଼ିଯାଇଛି। 2025 ଫେବୃଆରୀରେ ପିସିସି ସଭାପତି ଭାବେ ଦାୟିତ୍ୱ ନେଇଥିଲେ ଅଭିଜ୍ଞ ନେତା ଭକ୍ତଚରଣ ଦାସ। 80 ଦଶକର ଜନତା ଦଳରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଭକ୍ତଙ୍କ ପାଖରେ ସଂଗଠନ ଓ ଆନ୍ଦୋଳନର ପର୍ଯ୍ୟାପ୍ତ ଅଭିଜ୍ଞତା ଥିଲା। ଦାୟିତ୍ୱ ନେବା ମାତ୍ରେ ସେ ପୁରୀରୁ ସଂକଳ୍ପ ପଦଯାତ୍ରା କରି ଦଳୀୟ କର୍ମୀଙ୍କ ମନରେ ଏକ ନୂଆ ଆଶା ସୃଷ୍ଟି କରିଥିଲେ। ବିଶେଷ କରି ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ କଂଗ୍ରେସ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କଲା, ତାହା ଶାସକ ବିଜେପି ଓ ପ୍ରମୁଖ ବିରୋଧୀ ଦଳ ବିଜେଡିକୁ ଚକିତ କରିଦେଇଥିଲା। ବିଧାନସଭାରେ ମାତ୍ର କିଛି ସଂଖ୍ୟକ ବିଧାୟକ ଥାଇ ମଧ୍ୟ କଂଗ୍ରେସ ନିଜକୁ ମୁଖ୍ୟ ବିରୋଧୀ ଭାବେ ଉଭା କରିଦେବାରେ ସଫଳ ହୋଇଥିଲା। ବିଧାନସଭା ସୁରକ୍ଷା କର୍ମୀଙ୍କ ଦ୍ୱାରା ବିତାଡ଼ିତ ହୋଇ ରାଜରାସ୍ତାରେ ବିଧାୟକଙ୍କ ଶୋଇବା ଘଟଣା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜୁଲାଇ ମାସରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣା ଓଡ଼ିଶା କଂଗ୍ରେସ ପାଇଁ ଏକ ବଡ଼ ରାଜନୈତିକ ଅସ୍ତ୍ର ସାଜିଥିଲା। ଓଡ଼ିଶା ବନ୍ଦ ଡାକରା ଦେଇ ଦଳ ଏହା ପ୍ରମାଣ କରିଥିଲା ଯେ ତୃଣମୂଳ ସ୍ତରରେ ତାର ସଂଗଠନ ଏବେ ବି ଜୀବିତ ଅଛି। ଭକ୍ତ ଦାସଙ୍କ ସଠିକ ସମୟରେ ସଠିକ ନିଷ୍ପତ୍ତି କଂଗ୍ରେସକୁ ସାଧାରଣ ଜନତାଙ୍କ ନିକଟତର କରିଥିଲା। ଭକ୍ତ ଦାସଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ଥିଲା ନୂଆପଡ଼ା ଉପନିର୍ବାଚନ। ନିଜର ପୂର୍ବ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏହା ତାଙ୍କ ପାଇଁ ସମ୍ମାନର ଲଢ଼େଇ ଥିଲା। ଯଦିଓ ଦଳ ପରାଜିତ ହେଲା ଏବଂ 2024 ତୁଳନାରେ ଭୋଟର ପ୍ରତିଶତ କମିଲା, ତଥାପି ବିଜେଡିକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନରେ ରହିବା କଂଗ୍ରେସ ପାଇଁ ଏକ ନୈତିକ ବିଜୟ ଥିଲା। ଏହା ଦର୍ଶାଇଥିଲା ଯେ କଂଗ୍ରେସ ପୁଣି ଥରେ ରାଜ୍ୟରେ ଏକ ବିକଳ୍ପ ଶକ୍ତି ଭାବେ ମୁଣ୍ଡ ଟେକୁଛି। କିନ୍ତୁ ସଫଳତାର ଏହି ଗ୍ରାଫ ବେଶୀ ଦିନ ରହିପାରିଲା ନାହିଁ। ବର୍ଷ ଶେଷ ବେଳକୁ କଂଗ୍ରେସକୁ ଘାରିଛି ସେହି ପୁରୁଣା ଗୋଷ୍ଠୀ କନ୍ଦଳ। ଭକ୍ତ ଦାସଙ୍କ କାର୍ଯ୍ୟଶୈଳୀକୁ ନେଇ ଦଳ ଭିତରେ ବିରୋଧର ସ୍ୱର ଶୁଭିଲା। କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିବା ନିଷ୍ପତ୍ତି ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ମୋକିମ ଏବେ ନିଜସ୍ୱ ବିକଳ୍ପ ରାଜନୈତିକ ମଞ୍ଚ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯଦିଓ ତାଙ୍କ ଝିଅ ସୋଫିଆ ଫିରଦୋସ କଂଗ୍ରେସର ବିଧାୟିକା ଅଛନ୍ତି, ତଥାପି ମୋକିମଙ୍କ ଏହି ବିଦ୍ରୋହ କଟକ ତଥା ଉପକୂଳ ଓଡ଼ିଶାରେ କଂଗ୍ରେସକୁ ଦୁର୍ବଳ କରିବାର ଆଶଙ୍କା ସୃଷ୍ଟି କରିଛି। ନଭେମ୍ବର ଡିସେମ୍ବର ବେଳକୁ କଂଗ୍ରେସ ଭିତରେ ଯେଉଁ ଶିଥିଳତା ଦେଖାଦେଇଛି, ତାହା 2026 ପଞ୍ଚାୟତ ନିର୍ବାଚନ ପାଇଁ ଶୁଭଙ୍କର ନୁହେଁ। ନିଜ ଗୋଡ଼କୁ ନିଜେ ଟାଣିବା କଂଗ୍ରେସର ପୁରୁଣା ଅଭ୍ୟାସ। ଯଦି ଭକ୍ତ ଦାସ ବିରୋଧୀ ଗୋଷ୍ଠୀକୁ ସାଙ୍ଗରେ ନେଇ ନ ଚାଲନ୍ତି, ତେବେ ବର୍ଷ ଆରମ୍ଭରେ ସେହି ହନିମୁନ୍ ପିରିୟଡ ଶୀଘ୍ର ଶେଷ ହୋଇଯିବ। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ 2026ରେ କଂଗ୍ରେସ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ନୂଆପଡ଼ା ଫଳାଫଳକୁ ଆଧାର କରି ଯଦି ଦଳ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ପଛରେ ପକାଇପାରେ, ତେବେ ଓଡ଼ିଶାରେ ବିଜେପି ବନାମ କଂଗ୍ରେସ ଲଢ଼େଇ ଆରମ୍ଭ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, କଂଗ୍ରେସ କ'ଣ ନିଜ ଭିତରର ଶତ୍ରୁଙ୍କୁ ହରାଇ ବାହାରର ଯୁଦ୍ଧ ଜିତିପାରିବ? 2025 କଂଗ୍ରେସକୁ ଶକ୍ତି ଦେଇଛି ସତ, କିନ୍ତୁ ସ୍ଥିରତା ଦେଇପାରିନାହିଁ। ଭକ୍ତ ଦାସଙ୍କ ପାଇଁ ଆଗାମୀ ବର୍ଷ ଏକ ଅଗ୍ନି ପରୀକ୍ଷା। ଦଳର ସଂଗଠନକୁ ଗୋଷ୍ଠୀ କନ୍ଦଳ ମୁକ୍ତ କରି ଏକ ସୁସଂହତ ରୂପ ଦେବା ହିଁ ତାଙ୍କର ମୁଖ୍ୟ ଆହ୍ୱାନ ହେବ। ଓଡ଼ିଶାବାସୀ ଏବେ ଚାହୁଁଛନ୍ତି ଏକ ଦୃଢ଼ ବିରୋଧୀ ଦଳ, ଯିଏ ଶାସକଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିପାରିବ। କଂଗ୍ରେସ ଏହି ଦାୟିତ୍ୱ ତୁଲାଇବାରେ କେତେ ସଫଳ ହେଉଛି, ତାହା ସମୟ ହିଁ କହିବ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।